ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଗୋଟେ ଆଜିର ଇଣ୍ଟରେଷ୍ଟିଂ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଭିଡ଼ିଓଟି ହେଉଛି ଅପେରା ରୟାଲ ଚ୍ୟାଲେଞ୍ଜ। ଜାଣିଥିବେ, ଯେଉଁ ଆମ ବେଙ୍ଗା ଭାଇଙ୍କର ଅଛି ଅପେରା ରୟାଲ ଚ୍ୟାଲେଞ୍ଜ। ଏ ବର୍ଷ ଭୋଗରାଇର ସବୁଠୁ ଯଦି ବଡ଼ ପାର୍ଟି କହିବେ ଆପଣ, ହେଉଛି ରୟାଲ ଚ୍ୟାଲେଞ୍ଜ। ଭଲ ଭଲ ନାମୀ ଦାମୀ ଷ୍ଟାରକୁ ନେଇକି ଅନୁଷ୍ଠାନଟି ଗଢ଼ି ଉଠିଛି ଏବଂ ବେଙ୍ଗା ଭାଇଙ୍କର ତିନିଟା ପାର୍ଟି ଆପଣମାନେ ନିହାତି ଜାଣିଥିବେ। ସବୁଠୁ ବଡ଼ ପାର୍ଟି ହେଉଛି ରୟାଲ ଚ୍ୟାଲେଞ୍ଜ ଏବଂ ତାପରେ ହେଉଛି ତାରିଣୀ ଗଣନାଟ୍ୟ, ତ ସେକେଣ୍ଡଟି ହେଲା ତାରିଣୀ ଏବଂ ଥର୍ଡ଼ ହେଉଛି ସାଇ ସମ୍ରାଟ। ତ ଆଜି ଯେଉଁ ଇଣ୍ଟରେଷ୍ଟିଂ ବ୍ଲଗ୍ସଟି କହୁଛି, ଆପଣମାନେ ଜାଣିଥିବେ ରୟାଲ ଚ୍ୟାଲେଞ୍ଜର ଯେଉଁ ଆମର ଭିଲିଆନ୍ ଅଛନ୍ତି, ଦମଦାର ଡାଇଲଗ୍ ମଧ୍ୟ କରନ୍ତି, ତା ସାଙ୍ଗକୁ ଦମଦାର ଆକ୍ସନ୍, ପୁରା ଡେଞ୍ଜର ଖତରନାକ ଭିଲିଆନ୍ ବଳିଆ ଭାଇ। ହାଇଟ୍ ଯେମିତି, ଫିଗର ଯେମିତି, ଡାଇଲଗ୍ ମଧ୍ୟ ସେମିତି, ପୁରା ଫ୍ୟୁରିୟସ୍। ତ ତାଙ୍କର ଗୋଟେ ନାଟକର ଆଜିର ବ୍ଲଗ୍ସଟି ହେଉଛି, ତାଙ୍କର ଗୋଟେ ସିନ୍ଟା ଦେବି ଆପଣଙ୍କୁ। ପାଖାପାଖି 3-4 ମାନେ 2-3 ମିନିଟ୍ର ସିନ୍ଟି ଅଛି। ତ ଆପଣମାନେ ନିହାତି ଆରମ୍ଭରୁ ଶେଷ ଯାଏଁ ଦେଖିବେ ଭିଡ଼ିଓଟି। ସିନ୍ଟିରେ ଏହା ରହିବ, ଯେଉଁମାନେ ବଳିଆ ଭାଇର କେମିତି ଡାଇଲଗ୍ ଡେଲିଭରି ଏବଂ ଡାଇଲଗ୍ କେମିତି ମାରୁଛନ୍ତି, ତାଙ୍କ ଷ୍ଟାଇଲ୍, ସେଇଟା ଅଛି ଗୋଟେ ସିନ୍ ପେଣ୍ଡାଲ ଉପରେ। ନାଟକର ନାଁ ହେଉଛି ମେଘ ସବାରିରେ ବରଷା ରାଣୀ, ଯେଉଁଥିରେ ସିଏ ଯେଉଁ ଦୁଇ ଜଣ ହିରୋଇନର ମାଆକୁ ମର୍ଡ଼ର କରିଦେଲା, ମାନେ ମର୍ଡ଼ର କରିଦେଇଛନ୍ତି। ଏବଂ ସେଇଠି ଗୋଟେ ସିନ୍ ରହୁଛି, ମର୍ଡ଼ର ସରିଗଲା ପରେ ଗୋଟେ ସିନ୍ଟେ ରହୁଛି ପୋଲିସ ସାଥିରେ, ଯେଉଁ ଏଥିରେ ପୋଲିସ କ୍ୟାରେକ୍ଟର ଯିଏ ପ୍ଲେ କରୁଛନ୍ତି ସିଏ ହେଉଛନ୍ତି ଉତ୍ତମ ଭାଇ। ସିଏ ବି ଜଣେ ପୁରୁଣା ଆକ୍ଟର ରୟାଲ ଚ୍ୟାଲେଞ୍ଜରେ। ତ ତାଙ୍କର ଏବଂ ବଳିଆ ଭାଇଙ୍କର ଏବଂ ଦେବୁ ଭୂୟାଁ, ସିଏ ବି ଜଣେ ଜାଣିଥିବେ ଆପଣମାନେ, ଜଣେ ପୁରୁଣା ଆକ୍ଟର ସିଏ ମଧ୍ୟ। ତ ସିଏ ଏବେ ପଜିଟିଭ୍ ରୋଲ୍ ପ୍ଲେ କରୁଛନ୍ତି ଏଥିରେ। ଏଇ ନାଟକରେ ବଳିଆ ଭାଇଙ୍କର ମାମୁଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଏବଂ ବଳିଆ ଭାଇର ନାଁ ଏଥିରେ ଅଛି ବୋଧେ ମାଣିଆ। ଓକେ, ତ ବେଷ୍ଟ ମୁଁ ସିନ୍ ବାବଦକୁ କହିଦେଲି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ବଳିଆ ଭାଇର କେମିତି ଖତରନାକ ରୋଲ୍ ଏଇ ନାଟକରେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ସଟି ଦେଖିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। ରହିଲି, ଚାଲନ୍ତୁ ଆଗକୁ ବ୍ଲଗ୍ସଟି ଦେଖିବା।
ଅଫିସର, ଏବେ ତମ ଇନଭେଷ୍ଟିଗେସନ ସରିଲା। ଏବେ ଚୁପଚାପ ଏକୁଟିଆ ଘରକୁ ଫେରି ଯାଇପାର।
ୟେସ୍ ସାର୍, ମୁଁ ଆପଣଙ୍କୁ ସମ୍ମାନ ଜଣେଇ ଫେରି ଯାଉଛି। କିନ୍ତୁ ଶୁଣ ମାଣିଆ, ସାମ୍ବାଦିକ ଅଭିମାନୀ ଚୌଧୁରୀକୁ ମାରିଥିବା ଲୋକଟାକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି, ସିଓର ଖୋଜି ବାହାର କରିବି।
ମାମୁଁ, ମାମୁଁ, ବଞ୍ଚେଇଥିଲ, ବଞ୍ଚେଇଥିଲ। ତା ନହେଲେ ଏ ଅଫିସରଟା ମତେ ଗୋଡ଼େଇଥିଲା, ଯେମିତି ଆରେଷ୍ଟ କରି ନେଇଥିଲା, ହାଜତ ଭିତରେ ପୁରେଇ ଦେଇଥାନ୍ତା।
ମାଣିଆ! ଅଙ୍କ ପାଖକୁ ଗଲେ ଦେହରେ କାଦୁଅ ଛିଟା ଲାଗେ। ଆରେ, କୋଉ ଖାନର ପିଲା ତୁ? ବାପା ମୋର ସମସ୍କନ୍ଦ ବନ୍ଧୁ ଖୋଜି ପାଇଲାନି ବୋଲି ଅପାକୁ ଦେଇ ବ୍ରହ୍ମପୁର ବାହା କରେଇଥିଲେ। ଅଥଚ ତୁ ସବୁବେଳେ ମଦ, ବାର, ହୋଟେଲ, ଓଳିଆ ଅନୁସାରେ ପଦ ଭାବିଛୁ।
ନାଇଁ ମାମୁଁ, କଥା କଣ କି ମାମୁଁ, ଏଥିରେ ଭଲ ଦି ପଇସା ଲାଭ।
ଭୟ ଖେଳା ଅର୍ଥ ଲାଳସା ତୋ ପାଖରେ ଅଛି, ତାହେଲେ ଅପେକ୍ଷା କର। ମୁଁ ଆଜି ଓକିଲ ଡାକିଛି। ଏସବୁ ସମ୍ପତ୍ତିକୁ ମୁଁ ଗରିବ ଭିକାରୀକୁ ଦାନ ସରକାରକୁ ଡୋନେଟ୍ କରିଦେବି।
ନାଇଁ ମାମୁଁ। ମାମୁଁ, ଭୁଲ ଡିସିସନ।
ତୋ ନାଁରେ ମୁଁ କିଛି ସମ୍ପତ୍ତି କରିଦେବି।
ନାଇଁ ମାମୁଁ, ନାଇଁ ମାମୁଁ, ଏଇଟା ଭୁଲ ଡିସିସନ ମାମୁଁ। ଏ କୋଟି କୋଟି ଟଙ୍କାର ସମ୍ପତ୍ତି, ସୁନା ରୂପାର ସିନ୍ଦୁକ ସବୁ ସରକାରକୁ ଦାନ କରିଦବ, କିସ ଲାଗି ମାମୁଁ, କିସ ଲାଗି?
କଣ ହବ ଏ ସମ୍ପତ୍ତି?
ମାମୁଁ।